ଗଲ ଗଲ ହେଲାନି, ସଲ ସଲ ହେଲାନି।
କଣ ହଉଛି?
ଗଲ ଗଲ ହେଲାନି, ସଲ ସଲ ହେଲାନି।
କଣ?
ପିଚା ମୋର କୁଣ୍ଡେଇ ହେଲା।
ବାପା।
ଗିରସରୁ ଗିରେ।
ଆରେ ହଁ ରେ।
ମୁଇଁ ଆଜ୍ଞା କାଣସର ଗାଁର ଗଛାୟତ ସାରୁ ଗଛାୟତର ପୁଅ।
ତୁ କୋଉଠୁ?
କାଣସର ଗାଁର ଗଛାୟତ ସାରୁ ଗଛାୟତର ପୁଅ।
ବୋଲା ମୁଁ 10 ବର୍ଷ ହେଲା ରହିଲେନି, କାଇଁ ଦେଖିନି।
ଶ୍ୱଶୁର ଘର ଆଜ୍ଞା ସୁଲେଇପାଳରେ ମୁଇଁ ଥିଲି ମୁଇଁ।
ତୁ କଣ କି?
ତାଙ୍କ ଗାଁ ଯାକର ମୁଇଁ ବଡ।
ମୁଁ ତ ମଝିଆ।
ଜଇଁ ଜଇଁ। ଏଇ ଭାଇ ଟିକେ ଆଣ୍ଠେଇ ପଟେଇକିନି ଜୁହାର କରୁଛି ହୋ ସାହୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ। ବସିଥିବା ମୋର ବିଚାରପତି ଜଜ ମହାଜକୁ ସବୁ ଯାକ ଆଜ୍ଞା କାବେଳେରେ ଜ୍ୱର ହଉଛି। ସରେ କିରେ ମା ଦକ୍ଷିଣ କାଳୀଙ୍କର ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଦଣ୍ଡବାଦ ହଉଛି। କିରେ ଆମର ଯୋଉ ଅଛନ୍ତି ସୁବ୍ରତ ବାବୁ ଆଉ ବାପନ ବାବୁ, ଆମ ଦୁଶାସନ ବାବୁ କହିକି ଟିକେ ଡେଙ୍ଗୁରା ଟିକେ ଠୁକିଦବୁ। କଣ କରିବି ଆଜ୍ଞା, ଘନ ଭାଇ ତ ନାହିଁ, ଏନେ ଗୋଟେ ମାଂସ ବିକୁଛି ଆଜ୍ଞା। ମଦ ପିଇକିନି ଶୋଇଥିଲି, କୁକୁର ମୁତିଆର ଠିକ ଯାଉଛି। ସେଥିପାଇଁ ତ କହୁଛି ଆଜ୍ଞା, ଗଲ ଗଲ ଲାଗେ, ସଲ ସଲ ଲାଗେ, ପିଚା କୁଣ୍ଡେଇ ଲାଗେ। ହଉ ଟିକେ ଡାକିଦବ ଟିକେ ଶୁଣୁ। ହଁ, ଟିକେ ଠୁକିଦବୁ, ଦେଖିକି କଣ ହଉଛି ଆଉ। ଏ ସବୁ ସାଧକ ମାନେ ଶୁଣ ଶୁଣ ଶୁଣ। କି ଆଜି ଆମ ଯୋଉ ସାକସିଆ ଗାଁରେ ବୁଝିଲ କି ମା ଦକ୍ଷିଣ କାଳୀଙ୍କର ବିଗ୍ରହ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ପାଇଁ ଯାଉଛି।
ହଁ ଛାଡୁ। କିଏ କିଏ କରୁଛ?
ଅନୁଗୋଳର କ୍ୟାନ୍ସର।
ଆଉ କିଏ?
ସୁଲେଇପାଳ।
ହଁ।
ଯେ ଯୋଉଠି ତ ଦେଖିବ ଆଜ୍ଞା, ଖାଲି ଆମେ ଦିଟା ତ, ଆଉ କେହି ନାହିଁ ଭିତରେ। ତେଣୁକରି କେହି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଆଉ ସବୁ ଜାଣିଲୁ କି ନାହିଁ, ମା ଦକ୍ଷିଣ କାଳୀଙ୍କର ବିଗ୍ରହ ପୂଜା ଉପଲକ୍ଷେ ଅବଦାନ କାର ଅଧିକା ଜାଣିଛୁ ନାହିଁ କି ଆମର ଯୋଉ ଅଛନ୍ତି, ଆମର ଯୋଉ ବିଜେପିର ଆମର ଯୋଉ ଜିତେନ୍ଦ୍ର ବାବୁ ସଭାପତି, ବିଜେପିର ସଭାପତି ପୁରା ବାଗେଇକିନି କୁହନି, ତା ସାଙ୍ଗରେ ମୁଁ ନାଚ ଖାଲି କରେ ଶୁଣୁ ଯାହା ଖାଲି କୁଚୁକୁଚା। ଠାକୁର ପ୍ରତି ବହୁତ ଅବଦାନ କରିଛନ୍ତି। ତେଣୁକରି ତାଙ୍କ ମାନଙ୍କୁ ଯାହା ମା ଦକ୍ଷିଣ କାଳୀ ସବୁବେଳେ ଘଟ ଗୋଡ଼ି ରଖିଥାଉ, ଚଲାପଥ କୁସୁମିତ କରୁ। କିନ୍ତୁ ଗାଁ ଲୋକ ମିଶା ଆଜ୍ଞା ବହୁତ ସାହସ ସହଯୋଗ, ନହେଲେ ଏଡ଼େ ବଡ଼ ଯଜ୍ଞ ଆଜ୍ଞା 3 ଦିନ ହେଲାନି ଆଜ୍ଞା ଅରୁଆ ଡାଲମା, 3 ଦିନ ହେଲା ନାମ ସଂକୀର୍ତ୍ତନ, ଯୋଉ ଯଜ୍ଞ ଆଜ୍ଞା କୁହନି, ମୋ ବୋପା ତ 14 ପୁରୁଷ କେବେ ଦେଖିନଥିଲି। ହଉ ଯାହା ହଉ, ଆମର କିଛି ଲୋକ ପାଇଁ ଆଜ୍ଞା ଏଇ ଜିନିଷ ହେଇପାରିଲା। ତେଣୁକରି କେହି ଆଜ୍ଞା ଗଣ୍ଡଗୋଳ କରିବନି। ଶାନ୍ତି ଶୃଙ୍ଖଳା ସହ ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବେ ହୋ ସାହୁ ସାନ୍ତେ। ହେ କୁଶ ସଡ଼ି ବାଇ ଦବଜା। ହେ ଆଜ୍ଞା ସାକସିଙ୍ଗାମ, ହେ ଆଜ୍ଞା ସାକସିଙ୍ଗାମ ହୋଇଛି ସଜା, ବଜା ସରୁ ଢୋଲ ତୁ ବଜା। ସାକସିଙ୍ଗା ଗ୍ରାମ ହୋଇଛି ସଜା, ବଜା ସରୁ ଢୋଲ ତୁ ବଜା। ମହାକାଳୀ ପରା, ମହାକାଳୀ ପରା, ମହାକାଳୀ ପରା, ମହାକାଳୀ ପରା। ମା କାଳୀ ପରା କରନ୍ତି ପୂଜା, କୁଶ ସରୁ ଢୋଲ ତୁ ବଜା। ଏ ସାକସିଙ୍ଗା ଗାଁ ହୋଇଛି ସଜା, କୁଶ ସରୁ। ଏ 3 ଦିନ ଆମ ଗ୍ରାମରେ ନାମ ଯଜ୍ଞ ଚାଲିଥିବାରେ, 3 ଦିନ ଆମ ଗ୍ରାମରେ ନାମ ଯଜ୍ଞ ଚାଲିଛି।
କିନ୍ତୁ ହେଲେ ଆଜ୍ଞା ପାଞ୍ଚ ପାଞ୍ଚ ଥର ଅପରେସନ ହେଲେ, କିନ୍ତୁ ମା କାଳୀଙ୍କର ସେ ସଦାବେଳେ ସଦା ମାଙ୍କର ପୂଜା ଲାଗିଛି। ତେଣୁକରି ମୋ ଅଜାକୁ ସଦାବେଳେ ଜୁହାରେ, ମା ଦକ୍ଷିଣ କାଳୀ ସଦାବେଳେ ଘଟ ରଖୁ ରଖୁ। ଅଜା ଆଜ୍ଞା ଆମ ଗୁହାରି କରୁଥାନ୍ତି ତାଙ୍କ ପୂଜାରୀ। ପାଞ୍ଚ ପାଞ୍ଚ ଥର ଅପରେସନ ହେଲେ, ପାଞ୍ଚ ପାଞ୍ଚ ଥର ଅପରେସନ ସେ ହେଲେ, ହେଲେ ସେ କରନ୍ତି ମାର ପୂଜା, ସସରୁ ଢୋଲକୁ ବଜା। ଏ ମହାକାଳୀ ମୋର, ମହାକାଳୀ ମୋର କରନ୍ତି ପୂଜା କୁଶ ସରୁ। ଏ ମ୍ୟାନେଜର ସୁବ୍ରତ ଭାଇ ଭଲ ମନ୍ଦ ସବୁ ବୁଝାଇ। ମ୍ୟାନେଜର ସୁବ୍ରତ ଭାଇ ଘରେ କରି ସବୁ ବୁଝାଇ। ବାପୁନ ସୁବ୍ରତ ରଞ୍ଜନ ନରେଶ, ବାପୁନ ସୁବ୍ରତ ଶ୍ରୀକାନ୍ତ ନରେଶ, ଏ ଆମ କାଳିଆ ଭାଇଙ୍କ, କାଳିଆ ଭାଇ ବୋଲେ ଜାଣିଛ ନା ସବୁ ଗିରେ? ଆମ କାଳିଆ ବାବୁ ବୁଝିଲ କି ଆଜ୍ଞା? 10 ଜଣ ଆଜ୍ଞା ବ୍ରାହ୍ମଣ ଆସିଥିଲେ, ସବୁ ଯାକ ଅତିଥି ସଂସ୍କାର କହିଲେ, ଆମେ ଆଗେ ଚିହ୍ନି ନଥିଲୁ। କାଳିଆ ବାବୁ ଆଜ୍ଞା କାମ ଧନ୍ଦା ବନ୍ଦ କରି ରହିଛି ବୋଲେ କାର ଧରିକି ବୁଲୁଛି, ତାକୁ ବି ଆଜ୍ଞା ନମସ୍କାର। ଏ ଆମ କାଳିଆ ବାବୁ, ଏ ଆମ ପ୍ରଦୀପ ବାବୁ, ଏ ଆମ ଶ୍ରୀକାନ୍ତ ବାବୁ, ଏ କରନ୍ତି ପୂଜା ଭଜା ସରୁ ଢୋଲ। ମା କାଳୀଙ୍କର ଚାଲିଛି ପୂଜା।
ହରି ହରି ହେ ମେହତରଙ୍କର ପୁଅ।
ଆଜ୍ଞା ନମସ୍କାର ଆଜ୍ଞା, ଜୁହାର ହଉଛି ଆଜ୍ଞା।
ନମସ୍କାର ନମସ୍କାର।
ଇଏ ସାର୍ ତ?
ହଁ।
ଇ ବୋପାକ ବୋପା ସରରେ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ଜଜ ମହୋଦୟ ଦିଲ୍ଲୀପ କୁମାର ସାହୁ ମହୋଦୟ ସାର୍ ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
କିଏ ସାର୍ ସାର୍ ତ? ଇଏ ବିପା ଦେଖୁନ କି? ଇଏ ବିପୁଲ ବାବୁ, ଇଏ ବୋପା ଦେଖୁନ କି? ଇଏ କେତେ ସାର୍ ହୋଇନି ତ? କିଏ ଆମର ବାବୁ? ଇଏ ଦେଖ, ଇଏ ବିପା, ଇଏ ଦେଖୁନ ଜୁଆରେ କଣ ଏ?
ଏ ମେହତରଙ୍କର ପୁଅ।
ଆଜ୍ଞା ଆଜ୍ଞା ନମସ୍କାର ଆଜ୍ଞା।
ମନେ ନ କଲ, ଆମ ଏଇ ସାକସିଆ ଗ୍ରାମରେ ମା କାଳୀଙ୍କର ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଯୋଉ ଭୋଜି ଭାତର ଆୟୋଜନ ହେଇଥିଲା, ସବୁ ଖଲିପତ୍ର ପଡ଼ିଛି, ଅପରିଷ୍କାର ହେଇକି ରହିଛି, ତାକୁ କେମିତି ସଫା କରିବ ତାର ବ୍ୟବସ୍ଥା କର।
ସାର୍ ସାର୍।
ଅପରପକ୍ଷ ମେହତାଣିକି ଡାକ।
ଡାକିବି ସାର୍?
ମଝିରେ କଥାବାର୍ତ୍ତା ସମ୍ପୂର୍ଣ୍ଣ ବନ୍ଦ।
ଠିକ ଅଛି।
ଡାକନ୍ତୁ।
ଗିଲ ଏ ଗଲ ଗଲ ମା ଗଲ ମା ଗଲ ମା ଏ ସଲ ସଲ ମା ସଲ ମା ସଲ ମା ଗିଲ ବାବା ବାବୁ ଏ ବୁଲି ମା ବୁଲି ମା, ମୋ ଭାଉଜ ଯେତେ ଅଛି ସବୁଗୁଡ଼ାକ ପାହେକି ଡାକିବି। କିଲ ଏ ସେଟେ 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 ଖାଇଲ ମାଇକିନା ଖାଇକିନି ଘୁଙ୍ଗୁଡ଼ି ମାରୁଛୁ, ଅରୁଆ ଡାଲମା 3 ଦିନ ହେଲା ନା ପଡୁଛି ମିଳିନି। ଆଉ ସରୁ ତାଙ୍କର ଡାକିଲା ରେ, ଏଇଟା କଣ ରେ? ଚିପିଲେ କଣ ହବ ରେ? ବାହାରିଲେ ତ ମୋ ବୁଲୁ ଭାଇ ବୋହିକି କାଳେ ଟୁଙ୍ଗି ଦେବନି ତ ଭାଇ ବୋହୂକୁ, ପୁରା ଦାନ୍ତ ସବୁ ଯାକ ପରିଷ୍କାର। ହଉ ଦେଖି ଟିକେ ହାତ ମାରି ଦେଖୁ କଣ କିରା କହୁଛି ଦେଖି। ତୋ ଭାଇଟା ଶଳା ହାତ ମାରି ମାରି କହୁଛୁ କଣ ବାପି ଭାଇ କିଏ ରେ? କିରେ ହୁଆରେ ମୋ ଘର ଭିତରେ କିଏ ରେ?
କଥା ନାହିଁ ଗୀତ।
କମେଡି।
ସମୟଟାକୁ ଗୋଟେ ଦେଖିବ ହେଲା, ସମୟକୁ ଆଗେ ରଖିବ।
ଆଜ୍ଞା ସାର୍, ଗାଁ ବିଲେ ଟିକେ ଯାଇ ଦଉଛି ଆଜ୍ଞା, ଛାଡ଼ ଭୁଲ ଆଜ୍ଞା, ନମସ୍କାର ଆଜ୍ଞା।
ହଉ ହଉ।
ସଲ ଲାଗେ, ଗୋଲ ଗୋଲ ଲାଗେ, ପିଠି କୁଣ୍ଡେଇ ହେଲାଣି।
ତୁଇ ରାଣ୍ଡି ଝିଅ, ସେତିକି କୁଣ୍ଡେଇ ହଉଥା। ଦେଖିଲୁ କେତେ ସାହସ ସାନ୍ତେ ବସିଛନ୍ତି।
ଇଏ ବିପା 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 ବିପା। ଦେଖେ, ମୋ ଗାଁରେ କେତେ ମା ସାନ୍ତାନି। ଇଏ ବିପା କମଳ ଘୁରେଇ ହେଇକି ବସିଥିଲ।
ଦେଖିଲୁ ଏଇପଟେ କେତେ ସାହସ ସାନ୍ତେ ବସିଛନ୍ତି ଲୋ।
ଇଏ ମା, ମୋ ନଣନ୍ଦ ବସିଥିଲା ଝିଅ। ଏଇ ଦେଖ, ଜୁହାର ହଉଛି। ଏ ସାହୁ ସାନ୍ତେ, ଇଏ ବିପା ମୋ ଆଇସାକୁ ହସ ବୁଝେ। ଏଇ ଦେଖ ସାହୁ ସାନ୍ତେ। ଏଇ ଦେଖ ଆସେ। ଆଲୋ ଝିଅ, ଆମ ଗାଁର ପୂଜା ଉପଲକ୍ଷେ ବାପୁନ ଭାଇ ଡାକିଥିଲେ ତ ଝାଡୁ ଝପଟ କରିଦେଇକି ଯାଇଥିଲି।
ପୁଣି କଣ କାମ ପାଇଲେ ତ ରାତି ଅଧରଙ୍କୁ ଶୋଇ।
ଏ ବିପା ମା, ଗାଁ ମୁଣ୍ଡ ଘର କଲି, ମୋର ଇଜ୍ଜତ ମହତ ନାହିଁ। ଯେତେବେଳେ ପାଇଲେ ସେତେବେଳେ କବାଟରେ ହାତ ମାରିବ।
ହଁ ପରା।
ଆଲୋ, କିଏ ଡାକୁଥିଲା?
ଚାଲ ଟିକେ ପଚାରି ବୁଝିପାରିଲ।
କି ଗା ଇଏ ମା, ମୋ ଦିଅର, ମୋ କାଳିଆ ବୁଆ। କି ଗୋ, କିଏ ଡାକୁଛ, କିଏ ଡାକୁଛ?
କ୍ୟାପିଟାଲ।
କ୍ୟାପିଟାଲ ତାଠୁ ବ୍ରାଣ୍ଡ ହେଇଛି ଗାରେ। କି ଗୋ, କି ବାହାରେ କିଏ ସେ ମତେ ଡାକୁଛି ମାଲିକା? ନିଦରେ ମୁଁ ଶୋଇଥିଲି ଗା। ନିଦରେ ମୁଁ ଶୋଇଥିଲି। ବାହାରେ କିଏ ସେ ମତେ ଡାକୁଛି ମାଲିକା? ନିଦରେ ମୁଁ ଶୋଇଥିଲି ଗା। ନିଦରେ ମୁଁ ଶୋଇଥିଲି। ଶୁଣି ଅଚିହ୍ନା ଅଜଣା ଡାକ, ମୋର ଛାତି କରେ ଧକ ଧକ। ଶୁଣି ଅଚିହ୍ନା ଅଜଣା ଡାକ, ମୋର ଛାତି କରେ ଧକ ଧକ। ଲାଜ ସରମରେ ପଡ଼ି ମଲି ଗୋ। ନିଦରେ ମୁଁ ଶୋଇଥିଲି ଗୋ, ନିଦରେ ମୁଁ ଶୋଇଥିଲି। ସାଇ ପଡ଼ିଶାଙ୍କ ସେଉଲ ଗୁଡ଼ା ଲାଗେ ନା, ଲାଗେ ନା, ଭଲ ଲାଗେ ନା। ସାଇ ପଡ଼ିଶାଙ୍କ ସେଉଲ ଗୁଡ଼ା ଲାଗେ ନା, ଲାଗେ ନା, ଭଲ ଲାଗେ ନା। ଶାଶୁ ଶ୍ୱଶୁରଙ୍କ ପାଇଁ ବଞ୍ଚିଛି ଅନେକ।
ଝାଡୁ କରିବ ଆସ ତୁରିତ ମୁଁ ତୋର।
ଆଲୋ ଝିଅ।
ଆଲୋ ନାନୀ।
ସ୍ୱାମୀ ବୋଲି କହୁଛନ୍ତି।
ଆଲୋ ନାନୀ।
ସମ୍ମାନ ପୂର୍ବକ ପଦେ ପଚାରିବା।
ଆଲୋ।
ସଲସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ହେଲାଣି। ପଞ୍ଚ ପକ୍ଷୀ ଅଛି ଜାଣ ଗୋ। ପଞ୍ଚ ପକ୍ଷୀ ଅଛି ଜାଣ। ଶରୀର ତତ୍ତ୍ୱ ପଞ୍ଚ ମନ କଥା କହିବେନି। ଆଗ ପଞ୍ଚ ପକ୍ଷୀ ଅଛି ଜାଣ ଗୋ। ପଞ୍ଚ ପକ୍ଷୀ ଅଛି ଜାଣ। ପକ୍ଷୀ ମଧୁ କିଏ ଚଣ୍ଡାଳ ପୁରା, କୁହ ବାହନ, କୁହ ବାହନ। ତତେ ପଚାରେ ସାର୍, ତୁ କହିନ। This is Malay brand. କୁହ ବାହନ।
ଆଲୋ ଏ ଝିଏ।
ଇଏ ବିପା ମୋର ସଲସଲ ହେଲା, ଗଲଗଲ ହେଲା, କୁଣ୍ଡେଇ ହେଲା।
ଆଲୋ ଏ ଝିଅ ତ କୁଣ୍ଡିଆ ସେତିକି ଥାଉ, ମୋ କଥା ଟିକେ ଶୁଣୁ। ଆଲୋ, କଥା କଣ କି, ଏ ମେହେନ୍ତର ଘର ତ ଯୋଉ ପ୍ରଶ୍ନର ଉତ୍ତର ଦେଲା, ତୋ ମନକୁ ପାଇଲା?
ମୋ ଘଇତା ହେଇଥିଲେ ସିନା। Who are you? I am Sanak. What are you?
ତୋ ମନକୁ ପାଇଲାନି? ଯଦି ତୋ ମନକୁ ପାଇଲାନି, ତୋ ସ୍ୱାମୀ ବୋଧେ ନୁହେଁ। ତାହେଲେ ଠିକ ଅଛି, ତୋ ଲୁଗାକୁ ଅଣ୍ଟାରେ ଟିକେ ଭିଡି ଭାଡି ହ।
ଅଣ୍ଟା ସୂତା ଭିଡ଼ି ପୁଣି ଲୁଗା ଭିଡ଼ି?
ହଁ, ଆଉ ଟିକେ ଭିଡି ଭାଡି ହ।
ଆଉ କହିଲେ ତେମେ ଆପଣ ଯଦି
ତାହେଲେ କଳି ପ୍ରସଙ୍ଗକୁ ଯିବା। ଭାଷା ଏକରେ ଭାଷା ଖରାପ କରିବାନି।
କଣ କହିଲେ, କଣ କହିଲେ?
ଭାଷା ଟିକେ ଖରାପ କରିବାନି।
ନାଇଁ, କଣ ପ୍ରସଙ୍ଗକୁ ଯିବା କହିଲେ?
କଳି ପ୍ରସଙ୍ଗ ହେଲା ତ। ହଉ, କଳି ପ୍ରସଙ୍ଗକୁ ଯିବା। ଏକ ପ୍ରଥମ କଥା ହେଲା ଭାଷା ଖରାପ କରିବାନି। ଦ୍ୱିତୀୟ କଥା ହେଲା ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିକିରି କହିବନି। ବାକି ଯେତିକି ଚଳନୀୟ ସେତିକି ଚଳେଇବା। ଆରମ୍ଭ କର, ଯେମିତି ପେଣ୍ଡାଲ ପଡିବ ଉଠିବ। ଆରମ୍ଭ କର।
ପଡ଼ିବ ଉଠିବ ସାର, ଦି ଅକ୍ଷରି ନ କହିଲେ ପେଣ୍ଡାଲ ପଡ଼ିବ?
ହଲେ ଯେତିକି ଚଳନୀୟ ହେଲା, ମା ଭଉଣୀ ମାନେ
ଏ ମା ଭଉଣୀ କଣ ଦି ଅକ୍ଷରି ପଢି ନାହାନ୍ତି?
ହଁ, ନାଇଁ, ଯେତିକି ଚଳନୀୟ।
ଚକ କଳ ନଖ ରଖ I ଉଇ ଉଟ ଉଧ।
ହଉ, ଆରମ୍ଭ କର। ଆରମ୍ଭ କର।
ଧ ଧ ଧ ଦି ଅକ୍ଷରି ଧ। ଦୁନିଆ ଜାଣିଛି ମୁଁ ହେଲି ମଲେଇ, ସେ ହେଲେ ମୁନା। ଆଜି ହେଇଥିରେ ପଦେ ହବ ନା ଆଉ। ଏ ମଲାରିଆ ନାହିଁ ଚମରେ। ମଲାରିଆ ନାହିଁ ଚମ। ମଲେଇ ଗୁଳା କି ହେବ ହଜମ? ମରିବ ହବ, ମରିବ ହବ। ମଲି ତତେଇ ଦବ ମରମ, ମୁନାର ହବ।
ସରେ କହିଲା, this is brand. ତମେ ହେଲ ମଲେଇ, ତମେ ହେଲ ଫ୍ରିଜରେ ରହିବା ଲୋକ। ବାହାରକୁ ବାହାରିଲେ ତମର କିଛି ନାହିଁ, ଖାଲି କାତି ବଡ଼ କର ସବୁ ବତୁରି ଯିବ। ଆଁ କଥା ନାହିଁ ସାର୍, ମୁଁ ଜାଣିଛି। ପୁଣି ଅନୁପ୍ରାସ ଅଛି। ସେ କହିଲା ମଲେଇ ଗାଇବି, ମୁଁ ମୁନା ଗାଇବି। ହଁ, ଠିକ ଅଛି, ଗାଇବା। ପୁଣି ଆଉ ଗୋଟେ କିରା କହିଲା, ସଲ ସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ହେଲାଣି। ତମର କୋଉଠି କୁଣ୍ଡେଇ ହେଲା ନା? ଧନୀ ଲଙ୍କା ଅଛି ଯେ କୁଣ୍ଡିଆ ମରିବନି।
କଥା
ରୁ ଆଉ ଗୋଟେ କିରା ଭାବୁଥିଲି, କିରା ଗୋଟେ କହିବି ତ ସବୁ ମନେ ପଡ଼ିବ ମୋର ତ।
ଗୀତ, ଗୀତ।
ଆଁ ହଁ, ସିଧା ଆଜ୍ଞା, ଗୀତ ନିହାତି ଗାଇବି ଆଜ୍ଞା। କିରା ଗୋଟେ କହିବି ଭାବୁଥିଲି, ମନେ ପଡେ। ହଁ, ମାନେ ପଇସା ଥୋଇବ ତ କେମିତି ଲାଗୁଛି ଖାଲି କହିବ ଟିକେ। ମେଢି ପରି ହୁଆ ମେମେଲ ରାଣ୍ଡି ଝିଅ, ମେଢି ପରି ହୁଆ ମେମେ ମନେ ସଜା ତୁମେ ହୁଆ ମରମେ, ମେଢି ଗରମେ, ମେଢି ଗରମେ। ମେଢା ମାରି ଦେବି ତମର ମେଢି ଗରମେ।
ଲେଇ ଜାତି ଭାଇ ଲେଇ ଜାତି ଭାଇ ଲେଇ ମଢ କାଟୁଛ ଲେଟାଇ ଲେଟାଇ। ଲେଇ ଢୁଲରେ
ବୋଇଲା ଟିକେ ପୂର୍ବରୁ କହୁଥିଲା ଇଏ ମୋ ଘଇତା ନାହିଁ, ବେଡରୁମ ତା ବେଡରୁମ ଲୋକ ନାହିଁ। ଆଁ ସରେ ମାଇକିନାକୁ ଯେତେ ଦେଲେ କଣ୍ଡା ପୂଜ, ମାଇକିନା କଣ କହିବ ମୋ ଇଏ ଘଇତା ବୋଲି କି? ଯଦି ଆଜ୍ଞା ସକାଳ ସକାଳ ଘଇତା ଯଦି ଆଜ୍ଞା ରୋଜଗାରକୁ ଯାଇଛି, ଟିକେ ଆଜ୍ଞା ବେଶୀ କହୁନି, ଟିକେ କହୁଛି ଆଜ୍ଞା। ଯଦି ଘଇତା ଆଜ୍ଞା ସକାଳ ସକାଳ ଉଠୁ ଉଠୁ ଯଦି କାମକୁ ଯାଇ ରାତି 7ଟା ବାଜିଲା, 6ଟା ବାଜିଲା ଘରକୁ ଆଇବ। ଘରକୁ ଆଇଲା ମାତ୍ରେ ଯେମିତି ଆମର ଯୋଉ ଶେଷ ଭାଇ ଯେମିତି ଯାଉଛନ୍ତି କାମକୁ, ଆଇଲା ବେଳକୁ କେତେ ରାତି 7ଟା। ମାଇକିନା ଯଦି ପକେଟରେ ହାତ ଗୋଳେଇ ଦେଲା, ଯଦି 500 କି 1000 କି କିଛି ନହେଲେ 50 ଟଙ୍କା ଖାଇବ। ଏବେ ଏଇଟା ମୋ ଘଇତା ନା ଆଉ। ତମେ କଣ ଖାଇବ? ରୁଟି ଖାଇବ ନା ଅଣ୍ଡା ଖାଇବ ନା ତରକାରୀ ଖାଇବ? ଦବ ପଇସା ଥିଲେ। ଯଦି ପଇସା ନାହିଁ ନା, ଯାବେ ତୋ ଭଳିଆ ଘଇତା ମୁଁ କେତେ ଦେଖିଛି।
ଏତେ କଥା ଗୀତ ଗାଅ, କଥା କହୁଛ କଣ?
ଗୀତ।
ଟିକେ ଟିକେ ପୁଣି ଭଲ ଲାଗିବ ବୋଲି କହିଦେଲି ମୁଁ।
ହଁ, ତମ ବେଳକୁ ଭଲ, ଆମ ବେଳକୁ କୁଣ୍ଡିଆ।
ଯା ଗୀତ। ଗୀତ।
ହଁ, ତମ ମୋ ଭଣଜା ଖାଇଦେଲା ବୋଲେ ତମର କୁଣ୍ଡିଆ କୋବିଲା ମୋର।
ଗୀତ ଗୀତ।
ଠୁକ ଟିକେ। ନୀଳ ନୀଳ ଜିତୁଆଲ ଛଡ଼ିଲ ରାଣ୍ଡି ଝିଏ। ନୀଳ ନୀଳ ଜିତୁଆଲ ଛଡ଼ି ହଲା ନୀତି ବସାଳୟ ତମର ନିନ୍ଦି ଚରଣୀ ନିନ୍ଦି ଚରଣୀ।